ଚାଲି ଯାଇନଥାନ୍ତା।
ସ୍ୱାମୀ ସ୍ତ୍ରୀ ଭିତରେ ମନ ମନାନ୍ତର ହୁଏ। ଯଦି ଅଭିମାନ କରି ବୋହୂଟା ତା ବାପ ଘରକୁ ଚାଲି ଯାଇଥିବ, ଚାଲେ ବାପା, ତାକୁ ଯାଇ ଆମେ ଫେରେଇ ଆଣିବା। ଆଉ କୁଆଡେ ଯାଇଛି?
ତୋ ଟୋକା ଭାବ ଥିବ, ରାତାରେ ଚାଲି ଯାଇଥିବ।
ଏ ଦେବୁ, ମୋ ବୋହୂ ନାଁରେ ଏମିତି କଳଙ୍କ ଦେ ନା ରେ। ମୋ ବୋହୂ କୋଟିଏରେ ଗୋଟିଏ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ସେ ଏମିତି ଭୁଲ କେବେ କରିନଥିବ।
ତାହେଲେ ଘରେ ବାନ୍ଧି ରଖି ଖଟରେ ଥୋଇ ପୂଜା କଲନି?
ଭାଇ, ତମେ ଆମକୁ ଯାହା କହୁଛ ସବୁ ମିଛ କଥା କହୁଛ। ଭାଉଜ କୁଆଡେ ଯାଇଛନ୍ତି ତମେ ନିଶ୍ଚୟ ଜାଣିଛ। ପ୍ଲିଜ ଭାଇ, ମୋ ଭାଉଜକୁ ଘରକୁ ଫେରାଇ ଆଣ ଭାଇ।
ଏ ଦେବୁ, ମୋ ଧନଟା। ମୋ ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ଘରୁ ତଡ଼ି ଦେ ନା ରେ ବାପା। ଶୁଣ, ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ଝାଟି ହେଇଛି, ବାପାରେ ମତେ କହ, ମୁଁ ସମାଧାନ କରିଦେବି। ବାପାରେ, ଏ ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ଘରୁ ତଡ଼ି ଦେ, ମୋ ଘରଟାକୁ ତୁ ଲକ୍ଷ୍ମୀ ଛଡା କରିଦେ ନା ରେ।
ମୁଁ ସବୁ ଜାଣିଛି। ମୋ ସ୍ତ୍ରୀ କୋଉଠି ଅଛି ମୁଁ ସବୁ ଜାଣିଛି।
ଏ ପାଗଳ, ତୋ ଦେବି ଗୋଟେ ଚାରିଟା ପିଲେଇ ପଡି। ଇବେ ଶଳା, ଇଏ ମୋ ବୋହୂକୁ ତୋ ସ୍ତ୍ରୀ ବୋଲି କଣ କହୁଛୁ?
ଇଏ ମୋ ସ୍ତ୍ରୀ, ତା ସହିତ ମୋର ଚଉଠି ସରିଛି। ନାଇଁ ଦେବୁ ଭାଇ?
କିଏ କହିଲା ବେ? ଯିବୁନା, ଦେଖିବୁ ଏଇନା।
ତମେ କାହିଁକି ମୋ ସ୍ତ୍ରୀକୁ ରଙ୍ଗକୋଠିକୁ ପଠେଇଦେଲ? ମୁଁ ସବୁ ଜାଣିଛି, କହିଦେବି।
ଯିବୁନା, ଏଠି ଦେଖିବୁ ଏଇନା। ଶଳା ବାହାରିକି କିମ୍ବା ପଳେଇବେ।
କହୁଛି।
ଏ ଚଣ୍ଡାଳ, ଆରେ ଚୁପ୍ ରହିଲୁ କାହିଁକି? କହ, ଏ ପାଗଳ ଯାହା କହୁଛି କଣ ସତ?
ଇଏ ମୋ ସ୍ତ୍ରୀକୁ ଚନ୍ଦ୍ରଭାନୁକୁ
ତମେ ସେ ପାଗଳକୁ ମାରିଦେଲ।
ଏ ଏଇ, ଏବେ ତୁ ଗୋଟା ମଣିଷ ନା ବିଷବୃକ୍ଷ ବେ? ଆରେ ମୁଁ ତୋତେ ହୀରା ବୋଲି ଭାବିଥିଲି, ତୁ ଏମିତି ଅଙ୍ଗାର ହେଇଗଲୁ କେମିତି?
ଅଙ୍ଗାର, ଅଙ୍ଗାର ବଜାର ଆଜି ନିଆଁ ଲାଗିଛି, ଜାଳିଦବ, ଜାଳି ପଡି ପାଉଁଶ କରିଦବ।
ହଁ, ଜାଣିଗଲି ରେ ଚଣ୍ଡାଳ, ସତଟା କଣ ମୁଁ ଜାଣିଗଲି।
ସତଟା କଣ ଜାଣିଗଲେ ଶୁଣେ।
ଆରେ ତୁ ଟଙ୍କା ଲୋଭରେ, ଟଙ୍କା ଲୋଭରେ ମୋ ବୋହୂକୁ କୋଉଠି ବିକ୍ରି କରିଦେଇଛୁ। ତୁ ଗୋଟାଏ ମୁଦ୍ରା ରାକ୍ଷସ।
ହଁ, ମୁଁ ମୁଦ୍ରା ରାକ୍ଷସ। ଟଙ୍କା ପାଇଁ ମୁଁ ଶିଖାକୁ ବିକ୍ରି କରିବି। ଏଇ ନିଅ ଟଙ୍କା, ବାପାଙ୍କ ଅଧିକା ମିଶି ଅନେକ ଟଙ୍କା।
ଆଉ ଏଟା ଟଙ୍କା ନୁହଁ, ଏଗୁଡାକ ବିଷ୍ଠା। ମୋ ଲକ୍ଷ୍ମୀ ପ୍ରତିମା ଭଳି ବୋହୂକୁ ତୁ ଆଜି ମୋ ଘରୁ ହଟେଇ ଦେଇଛୁ, ମାନେ ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି।
ତୁ ମୋ ବିପିଟାକୁ ବଢେଇ ଦେଲୁ ରେ। ତୁ ଆଜି ମତେ ଯେତିକି ଥର ପିଟିଛୁ, ମୁଁ ଆଜି ତତେ ସେତିକି ପିଟିବି।
ଭାଇ, ତମେ ବାପାକୁ ହାତ ଉଠାଉଛ, ପାପ କରି କଣ ଅହିନର୍କରେ ଘାଣ୍ଟି ହେବାକୁ ଚାହୁଁଛ? ମୁଁ ତମକୁ ଆଜି ପୋଲିସରେ ଦେବି। ପାପି।
କଣ କହିଲୁ? ତୁ ମତେ ଆଜି ପୋଲିସରେ ଦେବୁ? ଭାଇ ବିଭୀଷଣ ହୋଇ ତୁ ମତେ ପ୍ରାୟଶ୍ଚିତ କରିବୁ?
ନିଆଁ ଲଗେଇବାକୁ ଚେଷ୍ଟା କରିବନି, ନଚେତ ବୋପା ପୁଅ ଦିଟାଙ୍କୁ ଜାଳି ପୋଡ଼ି ପାଣି କରିଦେବି।